ରେଡିଓ ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ତୁମୁସିଙ୍ଗା ଗାଁର ମହୁଲଡଗର ଅଞ୍ଚଳ। ଗତ 6 ଜାନୁଆରୀ 2026 ତାରିଖ ଦିନ ଏହି ଗାଁରେ ଏକ ନୂତନ ବିପ୍ଳବର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ଅନୁଷ୍ଠାନ ଶୋଭା ଏବଂ ବ୍ୟାସେଟ୍ ସୁଇଜରଲ୍ୟାଣ୍ଡର ମିଳିତ ଆୟୋଜନରେ ମା ତାରାତାରିଣୀ ମହିଳା ଜୀବିକା ପ୍ରକଳ୍ପକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ଗ୍ରାମୀଣ ଓ ଆଦିବାସୀ ମହିଳାଙ୍କୁ କେବଳ ରୋଜଗାର ନୁହେଁ, ବରଂ ସେମାନଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ଏବଂ ସ୍ୱାବଲମ୍ବୀ କରିବା ହେଉଛି ଏହି ପ୍ରକଳ୍ପର ମୂଳ ଲକ୍ଷ୍ୟ। ପତ୍ର ଓ କାଗଜ ପ୍ଲେଟ୍ ଓ କପ୍ ତିଆରି ଭଳି ଆୟମୂଳକ କାର୍ଯ୍ୟ ମାଧ୍ୟମରେ ଏବେ ଏହି ଅଞ୍ଚଳର ମହିଳାମାନେ ଆର୍ଥିକ ସ୍ୱାଧୀନତା ଦିଗରେ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ଏହି ଉତ୍ସବରେ ପରଜଙ୍ଗର ମାନ୍ୟବର ବିଧାୟକ ଶ୍ରୀ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ସଶକ୍ତିକରଣର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ଆମେ ଆଜିକାଲି ଯେଉଁ ପ୍ଲାଷ୍ଟିକ୍ ଖଲି ବ୍ୟବହାର କରୁଛନ୍ତି, ତାକୁ ନ କରିକିରି ଇକୋ ଫ୍ରେଣ୍ଡଲି, ଆମେ ଯେଉଁ ଜଙ୍ଗଲରେ ବସବାସ କରୁଛନ୍ତି, ସେଠି ଶାଳପତ୍ର ତୋଳିକିରି ଆମେ ତାକୁ ଖଲି ତିଆରି କରିବା, ବଜାରକୁ ଛାଡ଼ିବା। ଇଏ ଦୁଇଟା ଲାଭ ଦେବ। ଏକ ତ ପ୍ଲାଷ୍ଟିକ୍ ମୁକ୍ତ ହେବ, ଦ୍ୱିତୀୟତଃ ଇକୋ ଫ୍ରେଣ୍ଡଲି ହିସାବରେ ପତ୍ର ଯେଉଁଗୁଡ଼ାକ ଶୁଖିକିରି ନଷ୍ଟ ହୋଇଯାଇଥାନ୍ତା, ସେ କାମରେ ଲାଗିବ ଏବଂ କିଛି ମା ମାଉସୀମାନେ ଆର୍ଥିକ ଉପାର୍ଜନ ବି କରିପାରିବେ।
ଏଥିସହିତ କାମାକ୍ଷାନଗର ତହସିଲଦାର ଶ୍ରୀ ଶୁଭଙ୍କର ମହାନ୍ତିଙ୍କ ଉପସ୍ଥିତିରେ ସ୍ଥାନୀୟ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ସମାଜସେବୀ ତଥା ଆଡଭୋକେଟ୍ ଶ୍ରୀ ପ୍ରୀତିରଞ୍ଜନ ମହାପାତ୍ରଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବା ସହିତ ତାଙ୍କ ଦ୍ୱାରା ଗରିବ ଏବଂ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇ ଏକ ମାନବିକତାର ଉଦାହରଣ ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ଶ୍ରୀ ବିଭୂତିଭୂଷଣ ପ୍ରଧାନଙ୍କ ସମେତ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ରଙ୍ଗଲାଲ ଜାମୁଦା, କାମାକ୍ଷାନଗରର ତହସିଲଦାର ଶ୍ରୀ ଶୁଭଙ୍କର ମହାନ୍ତି, କାମାକ୍ଷାନଗର ବିଡିଓ ଶ୍ରୀ ପ୍ରଭୁ କଲ୍ୟାଣ ଦାସ, ପ୍ୟାସେଟ୍ ସୁଇଜରଲ୍ୟାଣ୍ଡର ପ୍ରତିନିଧି ଡକ୍ଟର ଶଶାଙ୍କ ଶେଖର ମହାନ୍ତି, ଶୋଭା ସଂସ୍ଥାର ନିର୍ଦ୍ଦେଶକ ଶ୍ରୀ ଉଦୟେନ୍ଦୁ ମିଶ୍ର, ଶୋଭା ସଂସ୍ଥାର ସଚିବ ଡକ୍ଟର ଲଲିତ ମୋହନ ନାୟକ, ଶୋଭା ସଂସ୍ଥାର ସଭାପତି ଶ୍ରୀ ରୁଦ୍ରପ୍ରସାଦ ମହାପାତ୍ର, ତୁମୁସିଙ୍ଗାର ପୂର୍ବତନ ସରପଞ୍ଚ ମୀନକେତନ ନାୟକ, ସମାଜସେବୀ ତଥା ବରିଷ୍ଠ ଆଡଭୋକେଟ୍ ଶ୍ରୀ ପ୍ରୀତିରଞ୍ଜନ ମହାପାତ୍ର ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଉତ୍ସାହିତ କରିଥିଲେ। ମା ତାରାତାରିଣୀ ପ୍ରକଳ୍ପ ଆଜି କେବଳ ମହୁଲଡଗର ଗାଁର ମହିଳାଙ୍କ ପାଇଁ ସ୍ୱାଭିମାନ ଓ ସମୃଦ୍ଧିର ଏକ ସୁନ୍ଦର ଆଶା ସାଜିନାହିଁ, ବରଂ ଏହା ସମଗ୍ର ଅଞ୍ଚଳ ପାଇଁ ସଶକ୍ତିକରଣର ଏକ ନୂତନ ମଡେଲ ଭାବେ ଉଭା ହୋଇଛି।